ମୁଡ୍ରେ ଉତ୍ତରାଞ୍ଚଳ ପୋଲିସ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ବଡ଼ ନିଷ୍ପତ୍ତି। ମାଓବାଦୀ ଆତ୍ମସମର୍ପଣ କର, ନଚେତ୍ ଗୁଳି ଖାଇବାକୁ ପ୍ରସ୍ତୁତ ରୁହ। ସୂଚନା ଥାଉ କି ପୂଜା 14 ବର୍ଷ ଓ ସାଇତୁ 12 ବର୍ଷ ଧରି ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ବିବିଏମ୍ ମାଓ ସଂଗଠନରେ ରହି ଗନ୍ଧମାର୍ଦ୍ଦନ ପାହାଡ଼ ଘେରା ଜଙ୍ଗଲରେ ରହି ନକ୍ସଲ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ। ଦୁଇ ଜଣ ହାର୍ଡକୋର ମାଓବାଦୀ ଉତ୍ତରାଞ୍ଚଳ ଆଇଜି ସମ୍ବଲପୁରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ତରଫରୁ ଅମିଲାଙ୍କ ପାଇଁ 4 ଲକ୍ଷ ଟଙ୍କା ଓ ରଘୁଙ୍କ ପାଇଁ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଅମିଲା ଓ ରଘୁ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନରେ ମାଓ କାର୍ଯ୍ୟକଳାପ ଚଳାଇଥିଲେ। ଉଭୟ ପାଇକମାଲ, ଖପ୍ରାଖୋଲ, ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଖୁବ୍ ସକ୍ରିୟ ଥିଲେ। ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଅଞ୍ଚଳରେ ସଙ୍ଗୀନ ଅପରାଧ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଇଜି ସାର୍ କହିଛନ୍ତି ସେମିତି ଆମର ଇଏ ବରଗଡ଼ ପ୍ଲାଟୁନର ଯେ କମାଣ୍ଡର ଅଛି ଅମିଲା, ଯେ ଏବେ DCM ର୍ୟାଙ୍କରେ ଅଛି, ସେ ଆଉ ACM ଯେ କି ବଲାଙ୍ଗୀର LOSର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ୍ ଅପରେସନ୍ ଚାଲିଛି, ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଇଠି ସରେଣ୍ଡର କରିଛି। ତାଙ୍କ ନାଁର ବହୁତ ଗୁଡ଼ାଏ କେସ୍ ଅଛି ଆମ ପାଖରେ। ଲଗଭଗ ଅମିଲା ନାଁର 35 କେସେଜ୍ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ଅଛି। ଆର୍ସନର କେସେଜ୍ ଅଛି, ମର୍ଡର କେସେଜ୍ ବି ଅଛି ତାଙ୍କ ନାଁରେ, ଆଉ ଇଏ ID poster ବଗେରା କେସେଜ୍ ବି ଅଛି। ଆଉ ରଘୁ ନାଁରେ 8ଟା କେସ୍ ଆମର ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ାଏ କେସେଜ୍ରେ ସେ ଇନଭଲ୍ଭ ଅଛି। ଯେମିତି ଗନ୍ଧମାର୍ଦ୍ଦନ ଏରିଆରେ ସେ 2009ରୁ ରେଗୁଲାରଲି ଅପରେଟ୍ କରୁଛି, ଗତ 15 ବର୍ଷ ଏଇଠି ଅପରେଟ୍ କରୁଛି। ତ ସବୁ କେସେଜ୍ରେ ତାଙ୍କ ଇନଭଲଭମେଣ୍ଟ ଅଛି। ତାଙ୍କ ଖବର ଆକର୍ଡ଼ିଂ ଆମେ ଅପରେସନ୍ କରିଥିଲେ। ସେ ଅପରେସନ୍ରେ ଆମେ କିଛି ଡମ୍ପ, ବହୁତ ଗୁଡ଼ାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର ଆଉ ୱେପନ୍, ଆମ୍ୟୁନେସନ୍ ବହୁତ ଗୁଡ଼ାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ୍ 15ଟା ଆମ୍ୟୁନେସନ୍ ମିଳିଛି, 9 mm ପିଷ୍ଟଲ ଅଛି ଦୁଇଟା, ଇନସାସ୍ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ୍ ଅଛି 5ଟା, 12 ବୋର୍ ଲାଇଭ୍ କାର୍ଟେଜ୍ ଅଛି 3ଟା, 12 ବୋର୍ ଏମ୍ପଟି କାର୍ଟେଜ୍ ଅଛି 4ଟା, ଆଉ ମାଓଇଷ୍ଟ ଲିଟରେଚର୍ ଅଛି, ବହୁତ ଗୁଡ଼ାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡ଼ିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି ଦୁଇଟା, DC mobile charger ବି ଦୁଇଟା ମିଳିଛି, pencil battery, electronic flash battery, calculator, AC DC voltage multimeter, wire ବହୁତ ଗୁଡ଼ାଏ ମିଳିଛି, ଟିଫିନ୍, ନିଡଲ୍ସ, ଇଞ୍ଜେକ୍ସନ୍, ଆଉ ବି ବହୁତ ଗୁଡ଼ାଏ ତାଙ୍କ ଡେଲି ୟୁଜ୍ର ସାମାନ ସେଇଠିରୁ ଆମ।
ସେମାନଙ୍କୁ ସରକାରଙ୍କ ଥଇଥାନ ଯୋଜନାରେ ସାମିଲ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ସେମାନଙ୍କଠାରୁ ଅନେକ ମାଓ ସାମଗ୍ରୀ, ପୁସ୍ତିକା, ରୁଟ୍ ମ୍ୟାପ୍, ଜୀବନ୍ତ ଗୁଳି, ବନ୍ଧୁକ ସହ ପୋଷାକ ସଂଗ୍ରହ କରାଯାଇଛି ବୋଲି କହିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ଓ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ତେବେ ଆଜି ଆତ୍ମସମର୍ପଣ କରିଥିବା ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଅନ୍ୟାୟ, ନିର୍ଯାତନା ଓ ପାରିବାରିକ କଷ୍ଟ ପାଇଁ ନିଜକୁ ମାଓ ସଂଗଠନରେ ସାମିଲ କରିଥିଲେ ଅମିଲା, ପୂଜା ଓ ରଘୁ। କିନ୍ତୁ ଏଠି ବି ସମାନ ପରିସ୍ଥିତି। ଏଠି ବି ନିର୍ଯାତନା, ଜାତିଆଣ ଭେଦଭାବ ଓ ନାନା ପ୍ରକାରର ଭେଦଭାବକୁ ନେଇ ଶେଷକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଉଭୟ।
वो 2009 में माओवादी में शामिल हुआ सर। इसलिए अभी 2009 में अभी तक 2014 में अभी तक वो माओवादी में काम किया, अब तक कुछ भी फ़ायदा नहीं मिलता है। इसलिए माओवादी रास्ते को छोड़ के हम अभी बरगढ़ DIG के साथ हम अब आज सरेंडर किया सर।
क्यों आप माओवादी में शामिल होने के लिए आपको मन बोला?
वो सरेंडर हमको माओवादी में काम करने से कुछ फ़ायदा नहीं मिलता सर। इसलिए वो माओवादी ऐसा काम नहीं किया, वो गरीब लोगों को ऐसा नहीं देखते हो, इसलिए वो रास्ता को हम छोड़ के अभी अच्छा ज़िंदगी जीने के लिए आज बरगढ़ SP के साथ हम सरेंडर किया।
2008 में नक्सलवाद में शामिल हुए हैं। शामिल होने के बाद हम 2008 से कम से कम 2024 तक हम नक्सलवाद के साथ मिलके काम किए हैं। मतलब उसमें चलने वाला कोई परेशान और कुछ कुछ दिक्कत आने के बहुत सारा समस्या है उसमें भी। उसलिए हम नक्सलवाद को छोड़ के आज इधर बरगढ़ आईजी साहब के पास हम लोग को आज आत्मसमर्पण कर रहे हैं। उसलिए आज से हम नया ज़िंदगी के साथ हम लोग दोनों गुजर रहेंगे, अच्छे से रहेंगे, अच्छे से ज़िंदगी चलाएंगे करके हम आत्मसमर्पण आज से कर रहे हैं। नक्सल मूवमेंट क्यों गए बोलने से बहुत पहले भी गांव में रहते समय बहुत अन्याय अत्याचार चला है, उसलिए हम नक्सल में शामिल होना पड़ा है।
तो आज कोई पछतावा है क्या नक्सल में शामिल होके?
आज तो ऐसा कुछ नहीं है, उसलिए हम नक्सलवाद में शामिल होके अभी तक उन लोग को बताया जो बताया तो वैसे वही अनुसार अभी तक हम काम करके लास्ट में हम ये रास्ता भी अच्छा नहीं है करके हम सोच के आत्मसमर्पण।
ଲାଲବାହିନୀରେ ଯୋଗଦେବା ପରେ କିପରି ଦିନକୁ ଦିନ ସେମାନଙ୍କୁ, ବିଶେଷ କରି ମହିଳା କ୍ୟାଡର ମାଓବାଦୀମାନଙ୍କୁ ଅକଥନୀୟ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ସେ ସମ୍ପର୍କରେ ପୋଲିସକୁ ସୂଚନା ଦେଇଛନ୍ତି ଉଭୟ। ଦିନକୁ ଦିନ ନକ୍ସଲ କାର୍ଯ୍ୟକଳାପ କମିବାରେ ଲାଗିଥିବା ବେଳେ ଏବେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
Our Chief Minister and DGP sir, ଆମେ ସବୁ ଅପରେସନ୍ ଏରିଆରେ କଣ୍ଟିନ୍ୟୁଅସ୍ ଚାଲୁଛି और ସାଇମଲ୍ଟେନିୟସଲି ଡେଭଲପମେଣ୍ଟାଲ ଆକ୍ଟିଭିଟି ବି ଚାଲୁଛି କି ଲୋକ ଯେ ନକ୍ସଲ କିଛି କିଛି ଲୋକ ମିସଗାଇଡେଡ଼ ହେଇକି ପଡ଼ିଯାଉଛନ୍ତି, ସେମାନେ କେମିତି ଫେରିବେ, ସେ through developmental activity also police action ବି ଚାଲୁଛି। ସେ ସେଇ କଣ୍ଟେକ୍ସଟରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁଥିଲା। ସେ ଦୁଇଟା ନକ୍ସଲ ଯେ ଅମିଲା ACM rank cadre ଥିଲେ और ରଘୁ ସେ ବି ACM rank cadre ଥିଲେ, ସରେଣ୍ଡର କରିଛନ୍ତି ଆମ ପାଖରେ। और ଅମିଲା ଏବେ SP Bargarh ଏବେ ତାଙ୍କୁ ଇଣ୍ଟରୋଗେସନ୍ କରୁଥିଲେ ଆଜି, ସେ ପାଇଲେ କି ଅମିଲାଙ୍କ ସେ ଅମିଲା କହିଲେ କି ତାଙ୍କୁ ଡିସେମ୍ବର 2023ରେ ତାଙ୍କୁ ପ୍ରମୋସନ୍ ଦେଇକି DCM divisional committee member କରାଗଲା। ସେ ଟପ୍ ଲିଡର ଥିଲେ ଏରିଆରେ। और ସେମିତି ରଘୁ ବି ACM ଥିଲେ। और ଏ ଏରିଆରେ ତାଙ୍କ ବହୁତ ବହୁତ ସାରା ଭାଇଲେନ୍ସ, ମର୍ଡର, ଆର୍ସନ ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ଥିଲେ। और ମେନ୍ ପର୍ପସ୍ ହେଲା କି ଏମାନେ କହିଲେ କି କାହେ ସରେଣ୍ଡର କରୁଛନ୍ତି, ଆମେ ପଚାରିଲୁ, ଡିସ୍କସ୍ କଲୁ, ସେ ଆମ ପାଖରେ ଆସିକି କହିଲେ ସରେଣ୍ଡର କଲେ। ସେମାନେ କହିଲେ କି ତାଙ୍କର ଯେ ଏବେ ଯେ ତାଙ୍କ ସାଙ୍ଗେ ଭେଦଭାବ ହେଉଛି, କହୁଛନ୍ତି କି ଏମାନେ କି ବାହାରି କ୍ୟାଡର ଅଛନ୍ତି, ସେମାନେ କହୁଛନ୍ତି କି ତାଙ୍କ ଏଗେନଷ୍ଟରେ ଡିଫରେନ୍ସିଏସନ୍ ହେଉଛି, କି ସେମାନେ କହୁଛନ୍ତି କି ଆଦିବାସୀ ଅଛନ୍ତି ଏମାନେ ୱିମେନ୍ କ୍ୟାଡରକୁ ବି ସେମାନେ ଭେଦଭାବ କରୁଛନ୍ତି। ସେଇ ଲାଗି ସେମାନେ ଯେ ଡିସକଣ୍ଟେଣ୍ଟେଡ଼ ଥିଲେ କି ଏମାନେ ବହୁତ ନୀଚା ଦେଖାଯାଉଥିଲା, ସେମାନେ ଡିସକଣ୍ଟେଣ୍ଟେଡ଼ ଥିଲେ। और ରେଗୁଲାର ପୁଲିସ ଆକ୍ସନ୍ ବି ଚାଲୁଥିଲା। ପାଞ୍ଚ ସାତ ଥରେ ଫାୟାରିଂ ଏକ୍ସଚେଞ୍ଜ ମେ ସେମାନେ ବି ଥିଲେ ଏପଟେ, ଆମ ଲୋକ ବି ଥିଲେ। ତ ସାଇମଲ୍ଟେନିୟସଲି ଦୁଇଟା ଜିନିଷ ଥିଲା କି ଭେଦଭାବ ସେପଟେ ହେଉଥିଲା ଆଉ ଏପଟେ ପୁଲିସ ଆକ୍ସନ୍ ବି ଚାଲୁଥିଲା। ସେ ଡିସକଣ୍ଟେଣ୍ଟେଡ଼ ହେଇକି और ଭୟ କରିକି ସେମାନେ ସରେଣ୍ଡର କରିଛନ୍ତି और ସେମାନେ ଯେ ଇନଫର୍ମେସନ୍ ଦେଲେ ଆମେ ତା ଉପରେ ବହୁତ ଏବେ ଆମର କାମ ଚାଲିଲା। SP operation, SP Bargarh ନିଜେ ଅପରେସନ୍ ଡିଜାଇନ୍ କଲେ ଏବେ और ଅପରେସନ୍ ପ୍ଲାନ୍ କଲେ, ତ ବହୁତ ଜିନିଷ ରିକଭରି ହେଲା। ଆପଣ ଦେଖୁଛନ୍ତି କେତେ ଡମ୍ପ ରିକଭରି ବି ହେଲା ତାଙ୍କ ସରେଣ୍ଡର ହେଲା ପରେ। ତ ଆମର ଏଇ ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ମାନଙ୍କ ପାଇଁ କି ଏବେ ଆମେ ଆକ୍ସନ୍ ତ ବହୁତ ଷ୍ଟ୍ରଙ୍ଗ ରହିବେ, ଆମେ ଷ୍ଟ୍ରଙ୍ଗ ଆକ୍ସନ୍, ଅପରେସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲିବେ।
ବରଗଡ଼ରୁ କ୍ୟାମେରା ପର୍ସନ ରାଜେଶଙ୍କ ସହ ପ୍ରଦୀପ ମହାନ୍ତିଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।